ରାୟଗଡ଼ା ଜିଲ୍ଲା ବୁଡ଼ାରୀ ବ୍ଲକ ବେଣ୍ଟୁଗୁଡ଼ା ଗ୍ରାମରେ ଏହି ବର୍ଷ ନୂଆକରି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହି ବର୍ଷ ପ୍ରଥମେ କରି ଜାଗର ରାତ୍ରି ପାଳନ କରାଯାଇଥିଲା ଏବଂ କୋଣ ଅନୁକୋଣରୁ ବିଭିନ୍ନ ଗ୍ରାମରୁ ଭକ୍ତାଳୁ ଆସି ପୂଜା ଅର୍ଚ୍ଚନା କରିଥିଲେ। ପ୍ରତ୍ୟେକ ଦିନ ରାତ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଗ୍ରାମବାସୀ ବୃନ୍ଦ ବହୁତ ଖୁସିରେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଖପାଖ ବିଭିନ୍ନ ଗ୍ରାମର ଲୋକମାନେ ଆସି ଜନଗହଳି ଦେଖିବାକୁ ମିଳିଥିଲା। ଯାତ୍ରା କମିଟିର ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବେ ଯାତ୍ରା ପରିବେଷଣ କରିଥିଲେ। କମିଟିର ସଭାପତି ବାବୁଲ ତୁଳ ଏବଂ ଗ୍ରାମବାସୀ ବୃନ୍ଦଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମଟି ଚାଲିଥିଲା।
ଆଜ୍ଞା, ମାନେ ଗାଁକୁ ପାଣି କିଛି ଯାଉନି?
କିଛି ଯାଉନି। କିଛି ବର୍ଷ ତଳେ ପ୍ରଭାକର ରାଉତ ବୋଲି ଜଣେ କଣ୍ଟ୍ରାକ୍ଟର ଆସିଥିଲେ ପାଇପ୍ ଦେବା ପାଇଁ ବୋଲିକି, କନେକ୍ସନ୍ କରିବି ବୋଲିକି। ଆଉ ଜେଇକୁ ବି ଡକା ହେଇଥିଲା, ସେମାନେ ଆସିଲେ, ପଦକ୍ଷେପ କିଛି ନେଲେନି। ତା ଦ୍ୱାରା ଆମେ ଅସୁବିଧା ଭୋଗୁଛୁ। ଆଉ ଏ ଗାଁର କୌଣସି ସରକାର ସାହାଯ୍ୟ ତ ନାହିଁ। ଆମେ ଦାବି କରୁଛୁ ଯେ ଆମର ଦାବିଟା ପୂରଣ ହେଉ, ଆଉ ପୂରଣ ହେଲେ ହିଁ ଆମ ସରକାରକୁ ଆମେ ମାନ୍ୟତା କରି ଆମେ ମାନିବୁ।
ଆପଣଙ୍କର ଗାଁକୁ କ'ଣ କ'ଣ ସବୁ ଅସୁବିଧା ରହିଛି?
ଆମ ଗାଁରେ ପ୍ରାୟ ଏବେ ପାଣି, ପିଇବା ପାଣି ଏବଂ ରାସ୍ତା ଏବଂ ଆମର ଯେଉଁ ମିନି ଅଙ୍ଗନବାଡ଼ି ଚୁକ୍ତି ଦେଇଥିଲେ ଆଉ CDPO, ସେଇଟା ବି 6 ମାସ ଭିତରେ କରିବି ବୋଲି କହିଲେ, ସେଇଟା ବି ଚୁକ୍ତିନାମାଟା ଫେଲ୍ ହେଇଯାଇଛି। ଆଉ 2 କିଲୋମିଟର ପିଲାମାନେ ଆଉ 1 ବର୍ଷରୁ 5 ବର୍ଷ ପିଲାମାନେ ସେମାନେ ରାସ୍ତା ଆଉ 2 କିଲୋମିଟର ଯାଇକି ସେମାନେ ଅଙ୍ଗନବାଡ଼ି ଆଉ ଯାଇକି ପାଠ ପଢ଼ି ପାରୁନାହାନ୍ତି ଏବଂ ଶୁଖିଲା ଖାଦ୍ୟ ବି ସହଯୋଗ ହୋଇପାରୁନି। ଏହିପରି ଅବସ୍ଥାରେ ଜୟପୁର ଗ୍ରାମରେ ଆଉ ସଂସାରରେ ବୁଡ଼ି ରହିଅଛି। ତେଣୁକରି ଆମେ ଦାବି କରୁଛୁ, ଏବେ ବର୍ତ୍ତମାନ ଆମେ ଦାବି ପୂରଣ ହେଉ ସରକାର। ଆମେ ଦାବି ପୂରଣ ହେଲେ ଆମେ ସମସ୍ତଙ୍କର ଏଇ 35 ଗୋଟି ଘରର ସମସ୍ତେ ଉନ୍ନତି ହେବ ବୋଲିକି ଆମର ଆଶାଟା ରହିଛି।
ଧନ୍ୟବାଦ।
Google news reporter Rudra Choudhury.